ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଚାଉମିନ, ମାନେ ଯେଉଁଟା ନୁଡଲ୍ସ କହନ୍ତି। ଆଉ ବହୁତ ସାରା ବିନା ପିଆଜ ରସୁଣର ତରକାରୀ ଆଇଟମ୍ ହେଇଗଲା, ତ ଚାଲନ୍ତୁ ଆମେ କିଛି ଚାଇନିଜ୍ ଆଇଟମ୍ ଖାଇବା। ଆଉ ଆଜି ମୁଁ ଦେଖନ୍ତୁ ଆପଣଙ୍କ ପାଇଁ ଯେଉଁ ନୁଡଲ୍ସ ନେଇକି ଆସିଛି, ସେଥିରେ ମୁଁ ଏଇଟା ହେଉଛି ମଇଦା ନୁଡଲ୍ସଟା ୟୁଜ୍ କରୁଛି, କାରଣ ରାଇସ୍ ନୁଡଲ୍ସ ୟୁଜ୍ କଲେ ବହୁତ ଜଣ ରାତିରେ ଧର ଖାଇବେ ତ ରାଇସ୍ ନୁଡଲ୍ସ ଖାଇପାରିବେନି। ରିଫାଇନ୍ ତେଲ ଆଉ ପରିବା ଭିତରେ ଆପଣ ଦେଖିପାରୁଥିବେ, ମୁଁ ନେଇଛି ଗାଜର କାଟିକି, କ୍ୟାପ୍ସିକମ୍ ଆଉ ବିନ୍ସ। ଏଇଟା ହେଉଛି କୋବି, ଯେଉଁଟାକି ଆମର ପିଆଜ ଭଳିଆ କାମରେ ଆସିଯିବ, ବହୁତ ବଢ଼ିଆ ଲାଗିବ। ଆଉ ଲଙ୍କା ଗୋଟେ ମୁଁ ନେଇଛି, ଆପଣ ଆବଶ୍ୟକତା ଅନୁସାରେ ନେବେ। ଲୁଣ ସ୍ୱାଦ ଅନୁସାରେ। ଆଉ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ନେଇଛି ଗୋଲମରିଚ ଗୁଣ୍ଡ। ମୁଁ ଏଥିରେ କିଛି ସସ୍ ୟୁଜ୍ କରୁନି, ଆପଣ ଚାହିଁଲେ ସସ୍ ୟୁଜ୍ କରିପାରିବେ, କାରଣ ବହୁତ ସାରା କେଚଅପ୍ ଏବେ ବିନା ପିଆଜ ରସୁଣର ବି ବାହାରିଲାଣି। କିନ୍ତୁ ମୋତେ ଏମିତି ହ୍ୱାଇଟ୍ ହ୍ୱାଇଟ୍ କଲର୍ ନୁଡଲ୍ସଟା ବହୁତ ଭଲ ଲାଗେ। ତ ମୁଁ ଚାଲନ୍ତୁ ଆପଣଙ୍କୁ କରି ଦେଖେଇବି। ଦେଖନ୍ତୁ ଆପଣ, ଏବେ ପ୍ରଥମେ ଆମେ ଆମର ଚାଉମିନଟା କିମ୍ବା ଯେଉଁ ନୁଡଲ୍ସଟାକୁ ତାକୁ ଆମେ ବଏଲ୍ କରିବା ପୂର୍ବରୁ ମୁଁ ଏଥିରେ ଗୋଟେ ବଡ଼ ଜାଗାରେ ଦୁଇଟା ଗ୍ଲାସ୍, ବଡ଼ ଗ୍ଲାସ୍ ଦେଖନ୍ତୁ, ଏମିତି ଦୁଇଟା ବଡ଼ ଗ୍ଲାସ୍ ପାଣି ଦେଇ ଦେଇଛି ଆଉ ତାକୁ ଫୁଟେଇବାକୁ ବସେଇଛି। ଆଉ ଫୁଟେଇଲା ବେଳେ ଆମେ କ'ଣ କରିବା, ଏଇଥିରେ ଟିକେ ଲୁଣ, ଯେଉଁଟାକି ମୁଁ ନେଉଛି ହାଫ୍ ସ୍ପୁନ୍ ୟା ସ୍ୱାଦ ଅନୁସାରେ, ଆଉ ଟିକେ ତେଲ ପକେଇବା, ଯେଉଁଟାକି ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ତେଲ ପକେଇବା, ଯାହାଦ୍ୱାରା କି ଆମର ନୁଡଲ୍ସଟା ଛାଡ଼ି ଛାଡ଼ି ହେଇକି ରହିବ। ଦେଖନ୍ତୁ, ଏବେ ପାଣି ତ ଆପଣଙ୍କର ପୁରା ଫୁଟିଗଲାଣି। ଆମେ ନେଇଥିବା ନୁଡଲ୍ସକୁ ଆପଣ ତାକୁ ଯେମିତି ରୂପରେ ପୁରା ଗୋଟାଟା ପକେଇ ପାରିବେ, ଯେମିତି ଲମ୍ବା ଲମ୍ବା ହେଇକି ହବ, ନହେଲେ ଏମିତି ପୁରା ଗୋଟାଟା ପକେଇ ପାରିବେ, ନହେଲେ ଆପଣ ଏମିତି ମଝିରୁ ଦି ଭାଙ୍ଗ କରିଦେଇକି ପକେଇ ଦେଇପାରିବେ। କିନ୍ତୁ ଆପଣ ଏମିତି ପୁରା ଫୁଟିଗଲା ପରେ ପକେଇଲେ ଭଲ। ଆଉ ବେଶୀ ସମୟ ୟାକୁ ରଖିବେନି, ମୁଁ ଆପଣଙ୍କୁ ବତେଇଦେବି କେତିକି ସମୟ ଭିତରେ କାଢ଼ିବେ। ଦେଖନ୍ତୁ, ଏବେ ଏଇଟା ଆମର ନୁଡଲ୍ସ ଗୁଡ଼ା ବନିଗଲାଣି, ଆପଣ ନିଜେ ଦେଖିପାରୁଥିବେ ଭଲ କିନା ଏଇଟା ବନିଯାଇଛି। ଆଉ କେମିତି ଜାଣିବେ ଦେଖନ୍ତୁ, ବେଶୀ ତାକୁ ପେଚରା କରିବେନି, ଏମିତି ଟିକେ ନରମ ହେଇଥିବ, ଟିକେ ମଝି ଟାଣ ହେଇଥିବ। ଦେଖନ୍ତୁ, ଏଇଭଳି ଅବସ୍ଥାରେ ଆପଣ ଛାଣିଦେବେ ତାକୁ। ଦେଖନ୍ତୁ, ତାକୁ ମୁଁ ଥରେ କିନା ବାହାର କରିଦେଲି, ଛାଣି ଦେଇଛି। ଏବେ କ'ଣ କରିବେ, ତାକୁ ଆଉ ଥରେ ଭଲ କିନା ପାଣି ଦେଇକି ତାକୁ ଟିକେ ଛାଡ଼ ଛାଡ଼ କରିକି ଛାଣି ଦେବେ। ଦେଖନ୍ତୁ, ଯେମିତି ପୁରା ଛାଡ଼ି ଛାଡ଼ି ହେଇଯିବ ଆଉ ଭଲ କିନା ଧୋଇ ବି ହେଇଯିବ। ଆଉ ତାପରେ କ'ଣ କରିବେ, ଉପରୁ ଏମିତି ପାଣିଟା କମିଗଲେ ଆମେ ଉପରେ କ'ଣ କରିବେ, ଆପଣ ଗୋଟେ ଚାମଚ ଏମିତି ରିଫାଇନ୍ ତେଲ ଆଉ ହାଫ୍ ସ୍ପୁନ୍ ଏମିତି ଲୁଣ ପକେଇ ଦେଇକି ତାକୁ ଏମିତି ଟିକେ ଗୋଳେଇକି ରଖିବେ। ଯେତେ ସମୟ ଆପଣ ରଖିପାରିଲେ, ଧର ଏଇନା ଆପଣ କରିବାକୁ ଚାହୁଁନାହାନ୍ତି, ପଛରେ କରିବାକୁ ଚାହୁଁଛନ୍ତି, ତ ଆପଣ ରଖିପାରିବେ। ଆଉ ଯେଉଁମାନେ ସସ୍ ବାଲା ଖାଇବାକୁ ଭଲ ପାଉଛନ୍ତି, ତ ଏଇ ସମୟରେ ବି ଆପଣ ଯଦି ନୁଡଲ୍ସରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଗୋଳେଇକି ଟିକେ ସମୟ ରଖିଦେବେ, ଦେଖିବେ ଯେ ଏଇ ନୁଡଲ୍ସଟା ବହୁତ ଟେଷ୍ଟି ଲାଗେ ସେଇ ସମୟରେ। ଦେଖନ୍ତୁ, ଚାଉମିନଟା ଶୁଖିଲା ଭିତରେ ମୁଁ 2ଟା ବଡ଼ ଚାମଚ ରିଫାଇନ୍ ତେଲ ବସେଇକି କଡ଼େଇରେ ପ୍ରଥମେ କ'ଣ କଲି, ଏଇ ବନ୍ଧାକୋବି, ଗାଜର, ଯେଉଁଟା ଟାଇମ୍ ଲାଗେ, ଆମେ କ୍ୟାପ୍ସିକମ୍ଟା ସବୁବେଳେ ଆପଣ ଲାଷ୍ଟକୁ ୟୁଜ୍ କରିବେ, ବିନ୍ସ ପକେଇକି ତାକୁ ଭାଜନ୍ତୁ ଟିକେ। ଆପଣ ଦେଖିପାରୁଥିବେ ବିନ୍ସଟା ମୁଁ କେମିତି କାଟିଛି। ଏଇଟା ବି ଗୋଟେ ଟ୍ରାଇ କଲର୍ର ହେଇଗଲା। ଆପଣ ଚାହିଁଲେ ବି କେଉଁ ଇଣ୍ଡିପେଣ୍ଡେନ୍ସ ଡେ ହଉ କି 26 ଜାନୁଆରୀ ହଉ, ଆପଣ ସେତେବେଳେ ବି ଆପଣ ଏମିତି ଟ୍ରାଇ କଲର୍ କରିକି ଆପଣ ପୋଷ୍ଟ କରିପାରିବେ। ଦେଖନ୍ତୁ, ଇଏ ହାଲକା ଭାଜି ହେଇଗଲା। ଏବେ ଆମେ ୟା ଦେହରେ ଲୁଣ ପକାଇବା। ଲୁଣଟା ଦେଖିକି ପକାଇବେ, କାରଣ ନୁଡ଼ଲ୍ସଟା ଯେତେବେଳେ ବଏଲ୍ କରିଛେ ସେତେବେଳେ ଲୁଣ ପକାଇଛେ। ନୁଡ଼ଲ୍ସଟାକୁ ବଏଲ୍ କରିସାରିଲା ପରେ ତାକୁ ଖୋଲା ଯେତେବେଳେ ଛାଡ଼ିଛେ ସେତେବେଳେ ବି ଅଳ୍ପ ଲୁଣ ୟୁଜ୍ କରିଛେ। ତ ଲୁଣ ପକାଇଲି। ଏବେ ମୁଁ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି, ଆଉ କିଛିଟା ରଖୁଛି ଯେଉଁଟା ଲାଷ୍ଟକୁ ପକେଇବି। ଏଇଟା ପୁରା ମେନ୍ ୟାର ହେଉଛି ଗୋଲମରିଚ ଗୁଣ୍ଡ, ଯେଉଁଟାକି ଗୋଲମରିଚ ଗୁଣ୍ଡରେ ହିଁ ଏଇଟା ବେଶୀ ଟେଷ୍ଟି ଲାଗିବ। ୟାକୁ ଟିକେ ସମୟ ଭାଜିବାକୁ ଦିଅନ୍ତୁ। ଦେଖନ୍ତୁ, ଏବେ ପରିବା ତ ପ୍ରାୟ ଭାଜି ହେଇ ଆସିଲାଣି। ଏବେ ଆମେ ଆ ଉପରେ କ୍ୟାପ୍ସିକମ୍ ସବୁ ପକାଇଦେବା। ଆଉ କ୍ୟାପ୍ସିକମ୍ଟାକୁ ବେଶୀ ଭାଜିବେନି, କ୍ୟାପ୍ସିକମ୍ଟା ଏମିତି ଠିଆ ଠିଆ ରହିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଯେଉଁମାନେ ସସ୍ ଖାଇବାକୁ ପସନ୍ଦ କରନ୍ତି ତ ଏଇ ଟାଇମ୍ରେ ସସ୍ ପକାଇଦେବେ। ୟାକୁ ଆଉ 2 ମିନିଟ୍ ଭାଜିବାକୁ ଦିଅନ୍ତୁ। ଆପଣ ଏବେ 2 ମିନିଟ୍ ପରେ ଦେଖିପାରୁଥିବେ ସବୁ ପରିବା ଭାଜି ହେଇଗଲାଣି। ଆଉ ବେଶୀ ୟାକୁ ଭାଜିବେନି। ଏବେ ଆମେ କ'ଣ କରିବା, ଉପରେ ଯେଉଁ ନୁଡ଼ଲ୍ସ ବଏଲ୍ କରି ରଖିଥିଲେ ତାକୁ ଆପଣ ଧୀରେ ଧୀରେ ପକାଇବେ। ଆଉ ଏମିତି ପକାଉଥିବେ, ଭାଜୁଥିବେ। ଦେଖନ୍ତୁ, ମୋର ନୁଡ଼ଲ୍ସଟା ବହୁତ ପତଲା ପତଲା ହେଇଛି, ତେଣୁ ମୋର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖେଇଦେଲି କେମିତି ବନିଗଲା। ଏବେ ଉପରେ ଉପରେ ଏମିତି ପକାଉଥିବେ ଆଉ ଟିକେ ଟିକେ ଭାଜି ଦେଉଥିବେ। ଆଉ ଏମିତି ଲମ୍ବା ଲମ୍ବା ହିଁ ରଖିବେ, ଭଲ ଲାଗିବ, ବେଶୀ ଛୋଟ କରିବେନି। ଆକ୍ଚୁଆଲି ହୋଟେଲରେ ଯେଉଁ ଆପଣ ଖାଉଥିବେ ଦେଖିବେ ସେଇଟା ଟିକେ ଏମିତି ଲମ୍ବା ଲମ୍ବା ଥାଏ। ଏବେ ଆମର ଅବଶିଷ୍ଟ ଯେଉଁ ଗୋଲମରିଚ ଗୁଣ୍ଡ ଥିଲା ତାକୁ ଏମିତି ଉପରେ ପକାଇଦେବେ। ଲୁଣ ତ ଅଲରେଡ଼ି ପଡ଼ିଛି। ଆଉ ଏବେ କ'ଣ କରିବେ, ପୁରା ହାଇ ଫ୍ଲେମ୍ କରିବେ। ହାଇ ଫ୍ଲେମ୍ରେ ତାକୁ ଏମିତି କରିବେ, ଭାଜିବେ। ହାଇ ଫ୍ଲେମ୍ରେ କଲେ କ'ଣ ନୁଡ଼ଲ୍ସର ବେଶୀ ଟେଷ୍ଟଟା ବେଶୀ ଭଲ ଲାଗେ। ପୁରା ଏମିତି ହାଇ ଫ୍ଲେମ୍ରେ ତାକୁ କରିକି ଏହା ସହିତ ପୁରା ଏମିତି ମିଶାଇଦେବେ। ଦେଖନ୍ତୁ, ଇଏ ତ ଏବେ ରେଡ଼ି ହେଇଗଲା। ଆମେ ଏଇଟା ଏବେ ସର୍ଭ କରିବା। ଆଉ ବଢ଼ିଆ ଟେଷ୍ଟ ବି, ସ୍ମେଲ୍ ବି ଭଲ ହେଉଛି। ଖାଇଲେ ଦେଖିବେ ଆପଣଙ୍କୁ କିଛି ବି ଖରାପ ଲାଗିବନି। ଆପଣ କରିକି ଘରେ ଟ୍ରାଏ କରିକି ଦେଖନ୍ତୁ। ତ ଦେଖିଲେ, ପ୍ରସ୍ତୁତ ହେଇଗଲା ଆପଣଙ୍କ ପାଇଁ ପିଓର ଭେଜ୍ ନୁଡ଼ଲ୍ସ ୟା ଚାଉମିନ୍। ଦେଖନ୍ତୁ କେତେ ବଢ଼ିଆ ସ୍ମୁଥ୍ ହେଇଛି, କିଛି ବି କେଉଁଠି ପେଚରା ହେଇନି ଆଉ ପୁରା ନୁଡ଼ଲ୍ସଟା ଭଲ କିନା ଅଛି। ୟାର ମେନ୍ ଜିନିଷ ହେଉଛି ଆପଣ ଯେତେବେଳେ ନୁଡ଼ଲ୍ସଟା ତଳେ ପକାଉଛନ୍ତି କଡ଼େଇରେ, ସେତେବେଳେ ପୁରା ହାଇ ଫ୍ଲେମ୍ ଦେଇଦେବେ, ଦେଖିବେ ସେତେବେଳେ ବହୁତ ବଢ଼ିଆ କିନା ହେଇଯିବ। ଆଉ ଏଇଟା ବିନା ପିଆଜ ରସୁଣ, ବହୁତ ବଢ଼ିଆ ଲାଗିବ। ଘରେ ଟ୍ରାଏ କରିକି ଦେଖନ୍ତୁ, କିଛି ଖରାପ ଲାଗୁନି। ଆଉ ଯଦି ଭଲ ଲାଗିଲା ମୋତେ ଆପଣଙ୍କର ଅନୁଭୂତିକୁ ସେୟାର କରିବା ଜମା ଭୁଲିବେନି। ଆଉ ଭଲ ଲାଗିଲେ ଏଇ ଭିଡ଼ିଓଟି ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ପ୍ଲିଜ୍ ମୋତେ କମେଣ୍ଟ ଦେବା ଜମା ଭୁଲିବେନି। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ।